ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଇତିହାସ ରଚିଲା ଭାରତ। ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ 3 ଓଭରରେ 51 ରନ୍ କରି ଟେଷ୍ଟରେ ବିଶ୍ୱ ରେକର୍ଡ କରିଛନ୍ତି। ସୂଚନା ଅନୁସାରେ, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପ୍ରଥମ ଇନିଂସରେ ଭାରତୀୟ ଟିମ୍ ଟି-20 ଷ୍ଟାଇଲରେ ବ୍ୟାଟିଂ କରିଛି। ପ୍ରଥମେ ବାଂଲାଦେଶକୁ 233 ରନରେ ଅଲଆଉଟ୍ କରିବା ପରେ ଭାରତୀୟ ଦଳ 35 ଓଭରରେ 285 ରନ୍ କରି ଇନିଂସ ଘୋଷଣା କରିଥିଲା। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 51 ବଲରେ 72 ରନ୍ କରିଥିବା ବେଳେ ଅଧିନାୟକ ରୋହିତ ଶର୍ମା 11 ବଲରେ 23 ରନ୍ କରିଥିଲେ ଏବଂ ଗିଲ୍ 36 ବଲରେ 39 ରନ୍ କରିଥିବା ବେଳେ ବିରାଟ କୋହଲି 35 ବଲରେ 47 ରନ୍ କରିଥିଲେ ଏବଂ କେଏଲ ରାହୁଲ 43 ବଲ ଖେଳି 7ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ 68 ରନ୍ କରିଥିଲେ। ଭାରତର ସ୍କୋର 285ରେ 9ଟି ୱିକେଟ୍ ହୋଇଥିବା ବେଳେ ରୋହିତ ପ୍ରଥମ ଇନିଂସ ଘୋଷଣା କରିଥିଲେ। ମାତ୍ର 35 ଓଭର ବ୍ୟାଟିଂ କରି 52 ରନର ଗୁରୁତ୍ୱପୂର୍ଣ୍ଣ ଲିଡ୍ ହାସଲ କରିଥିଲା ଭାରତ। ସେପଟେ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରି 26 ରନରେ 2ଟି ୱିକେଟ୍ ହରାଇଛି। ଭାରତ ପକ୍ଷରୁ ଅଶ୍ୱିନ ଜାକିର ହସନ ଏବଂ ହସନ ମହମ୍ମଦଙ୍କୁ ଆଉଟ୍ କରିଛନ୍ତି।